ନମସ୍କାର ଆଜ୍ଞା, ମୋର ନାଁ ନୀତିଶ କୁମାର ପଟେଲ। ମୁଇଁ ଗଡ଼ତୋର ୱାର୍ଡ଼ ନମ୍ବର 2, ଯେନ୍ଟା ଆମର NAC ନୂଆପଡା ଭିତରେ ଅଛେ। ଇନ ଯେନ୍ ଡଷ୍ଟବିନ୍ ୱାର୍ଡ଼ ବନା ହେଇଛେ, ଇନ ଯେତ୍କି ସବୁ ଆନି ଆମର ଯୋଉ ଆବର୍ଜନା ମାନେ ଇନ ଯୋଉ ଥ୍ରୋ ଆଉଟ୍ କରୁଛନ୍ ସେନ। ତାପରେ ମଝିରେ 2-3 ଦିନ ଆଗେ ଏନ୍ତା ଜଲି ଯାଇଥିଲା, କେନ୍ ଦୃଷ୍ଟିରେ କହି ନି ପାରି ସେଟା। ଆର୍ ଏତେ ସାର୍ ଧୂଆଁ ମାନେ ଇନ ପାସି, ଏକ ତ ଖରା, ରାତି ଶୋଇ ନି ହୁଏ। ତାପରେ ଖରାରୁ ଆଉ ଧୂଆଁରେ ଯେତେ ଗରମ ହେଇଛି, ଛୋଟ ଛୋଟ ପିଲାମାନେ ସେ ଶୋଇ ନି ପାରିଲେ ଆଜ୍ଞା। ସେଇଟା କମ୍ ସେ କମ୍। ଆଉ ତାପରେ ସେ ଗାର୍ବେଜ ଯେନ୍ ପଲିଥିନ୍ ଆଉ ଡଷ୍ଟବିନ୍ ମାନେ ଯେମିତି ହଉଛେ, ଇନ ଚାଷୀମାନଙ୍କର ଗାଈ ବଳଦ ମାନେ ସେଇକି ବହୁତ ମଲେ ନା ସାର୍। ତ ଏଇଟା କମ୍ ସେ କମ୍ ଇ ଜାଗାରୁ ଏଇଟାକୁ ହଟେଇ କରି କେନ୍ ଅନ୍ୟ ଜାଗା ସ୍ଥାନାନ୍ତରଣ କରାଯାଉ, ଯେହେତୁ ଆମର ପରିବେଶ ଟିକେ ନର୍ମାଲ ରହିବା ଆଉ ଲୋକ ବାକ ସ୍ୱାସ୍ଥ୍ୟ ପ୍ରତି ଆମର ସ୍ୱାସ୍ଥ୍ୟ ମାନେ ପିଲା ଲୋକମାନଙ୍କର ଭଲ ରହିବା ଆଜ୍ଞା।
ମୁଇଁ ଦେବେନ୍ଦ୍ର କୁମାର ପଟେଲ, ପୂର୍ବତନ କାଉନସିଲର। ଆଉ ଆଜିରୁ ବହୁତ ଦିନ ହେଲାନ, ଆଉ ଆମର ଗାଁର ଯେନ୍ ଡମ୍ପିଂ ୟାର୍ଡ ଅଛି ଆମର 2 ନମ୍ବର ୱାର୍ଡରେ, ସେଟା ଗତ ଦିନ ଜଲି ଯାଇଥିଲା। ଜଲା ଯୋଗୁଁ ଯେନ୍ ପୁରା ଗାଁ ଯାକ ଧୂଆଁ ହେଲା, ପୁରା ପଲ୍ୟୁସନ ଖରାପ ହେଲା, ଆଉ ଯେନ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ବହୁତ ବାଧାପ୍ରାପ୍ତ ହେଲା। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ଡମ୍ପିଂ ଗାଁକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ।
ହଁ, ମୋର ନାଁ ମୋହନ ପଟେଲ, 2 ନମ୍ବର ୱାର୍ଡ ଗଡ଼ତର। ଯେନ୍ଟା ଆମର କଚଡ଼ା ଡଷ୍ଟବିନ୍ ଯେନ୍ଟା ରଖିଛନ୍ ଗୋଦାମଟା ଯେ ଦେଖିଲେ ହେନ ଯେତେ କାଗଜ ପତର ସେ ଝିଲେଇ ଥିଲି ସବୁ ଥିଲା ଯେ ହେନ୍ତା ଧୂଆଁ ଲାଗଲା ଯେ ନାଇଁ କହୁନା, ଯେନ୍ଟା ଗାଁ ସାରା ପୁରା ଅନ୍ଧାର ହେଇକରି ରହିଥିଲା। ଆଉ ପୁରା ଧୂଆଁ ଯେତେ ବାହାରୁଥିଲା, ଗାଁ ବାଲେ ଲୋକ ତ ପୁରା ନିଶ୍ୱାସ ନେବାର ଲାଗି ବି ଅସୁବିଧା। ପାଖରେ ଗୋଟେ ଜ୍ଞାନ ଜ୍ୟୋତି ଅଛେ, ସେନୁ ଯଦି ପିଲାମାନେ ଥିଲେ କାଣା ହେଇଥିତା, ସେମାନକେ ତ ଆଉ ନିଶ୍ୱାସ ନେବାର ଲାଗି ପୁରା ଅସୁବିଧା ହେଇଥିତା। ଯେ ଆମର ଗୋଟେ ପ୍ରଶାସନ କେ ଏ ଅଛେ କି ଇ କଚରା ଗୋଦାମଟା ହଟଉନ୍, ଯେନୁ ନିଆଁ ଲୁଆଁ କେବେ ଲାଗଲେ ବି ଆମକୁ କିଛି ଅସୁବିଧା ନାଇଁ ହବା। ଜ୍ଞାନ ଜ୍ୟୋତି ସ୍କୁଲ ଗଣନମୀ ଯେ କିଛି ଛୁଟି ଥିଲା, ନାଇଁ ତ ପିଲାମାନେ କାଣା କରୁଥିତା? ରାତିରେ ବି ରାସ୍ତା ବାଟ କିଛି ନାଇଁ ଦିଶୁଥିଲା, ଏତେ ଧୂଆଁ ବାହାରୁଥିଲା। ଯେ ଆମର ସରକାର ପ୍ରଶାସନ କେ ରିକ୍ୱେଷ୍ଟ ଅଛେ, ସେ କଚଡ଼ା ଗୋଦାମ କେ ଉଠଉନ୍ ଆଉ କେନ୍ ଗୋଟେ ଜାଗାରେ ରଖୁନ୍, କେବେ ଭବିଷ୍ୟତରେ ନିଆଁ ନୁଇଁ ଲାଗଲେ ବି ଆମକେ କିଛି ଅସୁବିଧା ନାଇଁ ହବା।